ବିଜାପୁରଠାରେ କେନ୍ଦ୍ର ପଛୁଆ ବର୍ଗର ମନ୍ତ୍ରୀ ଶ୍ରୀ ଜନ ବୁର୍ଲାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। କୋରାପୁଟ ଜିଲ୍ଲା ବୋରିଗୁମା ବ୍ଲକରେ କେନ୍ଦ୍ର ପଛୁଆ ବର୍ଗର ମନ୍ତ୍ରୀ ଜନ ବୁର୍ଲା କେନ୍ଦ୍ର ସରକାରଙ୍କ ଯୋଜନା ପଛୁଆ ବର୍ଗର ଲୋକଙ୍କ ନିକଟରେ ପହଞ୍ଚୁଛି ନା ନାହିଁ, ତାହା ସମୀକ୍ଷା କରିବା ପାଇଁ ଗସ୍ତ କରିଛନ୍ତି। କୋଟପାଡ଼ ନିର୍ବାଚନ ମଣ୍ଡଳୀର ଶଶାହାଣ୍ଡି ମଣ୍ଡଳ ବିଜାପୁରଠାରେ ଶଶାହାଣ୍ଡି ମଣ୍ଡଳ ସଭାପତି ରାଜାରାଓଙ୍କ ସମେତ ବିଜେପି କର୍ମକର୍ତ୍ତା ଶ୍ରୀ ବୁର୍ଲାଙ୍କୁ ଫୁଲମାଳ ଦେଇ ସ୍ୱାଗତ କରିଛନ୍ତି। ସମୀକ୍ଷା ପରେ ପ୍ରକୃତରେ ହିତାଧିକାରୀଙ୍କ ପାଖକୁ କେନ୍ଦ୍ର ସରକାରଙ୍କ ଯୋଜନା ପହଞ୍ଚୁଛି କି ନାହିଁ, ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ରାଜ୍ୟ ସରକାର ଦାୟୀ। କେନ୍ଦ୍ରରୁ ପଛୁଆ ବର୍ଗର ଲୋକଙ୍କ ନିମନ୍ତେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଜଳ ଜୀବନ ମିଶନ, କିଷାନ ସମ୍ମାନ ନିଧି ଯୋଜନା, କିଷାନ ବୀମା ଯୋଜନା ଭଳି ଅନେକ ଯୋଜନାଠାରୁ ପଛୁଆ ବର୍ଗର ଲୋକ ବଞ୍ଚିତ ରହୁଛନ୍ତି। ପ୍ରଧାନମନ୍ତ୍ରୀ ଯେପରି ରଙ୍ଗ ଦେଖୁନାହାନ୍ତି, ରାଜ୍ୟ ସରକାର ମଧ୍ୟ ପାର୍ଟିର ରଙ୍ଗ ନ ଦେଖି କେନ୍ଦ୍ରରୁ ଯେଉଁ ଯେଉଁ ଯୋଜନା ଆସୁଛି, ତାକୁ ସମସ୍ତ ହିତାଧିକାରୀ ପାଖକୁ ପହଞ୍ଚାଇବା ଦରକାର ବୋଲି ଜନ ବୁର୍ଲା କହିଛନ୍ତି। କୋରାପୁଟରୁ ରଞ୍ଜନ କୁମାର ବିଡ଼ିକାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।